ଆମେ କାହାକୁ ବାଧ୍ୟ କରିବୁନୁ, ଆପଣ ଏଠି ମହାପ୍ରଭୁଙ୍କ ଗୀତ ଗାଆନ୍ତୁ କି ମହାପ୍ରଭୁ ଗୀତ ନ ଗାଆନ୍ତୁ। ଆମେ ତ ବର୍ତ୍ତମାନ ଗଣମାଧ୍ୟମରୁ ସୂଚନା ପାଇଲୁ ଯେ ସିଏ ବର୍ତ୍ତମାନ ଗାଇବା ପାଇଁ ରାଜି ହେଇଛନ୍ତି, ଯାହା ଛାଡ଼ିଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଯିବାକୁ ଚାହୁଁଛୁ, ମହାପ୍ରଭୁ ହେଲେ ଭାବର ଠାକୁର, ସିଏ ଅଭାବକୁ ଦୂର ଆଜ୍ଞା। ଆମେ କାହାକୁ ବାଧ୍ୟ କରିବୁନୁ, ଆପଣ ଏଠି ମହାପ୍ରଭୁଙ୍କ ଗୀତ ଗାଆନ୍ତୁ କି ମହାପ୍ରଭୁ ଗୀତ ନ ଗାଆନ୍ତୁ। କିନ୍ତୁ କଥା ହେଉଛି, ମହାପ୍ରଭୁ ସର୍ବଦା ରହିଛନ୍ତି। ଅନେକ କଳାକାର ଆସିଛନ୍ତି, ଅନେକ କଳାକାର ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆଜି ଅଛନ୍ତି, ପ୍ରଳୟ ହେଇଛି ଏଠି ଅଛନ୍ତି, ଆଗାମୀ ଦିନରେ ରହିବେ। ଗୋଟେ କଥା କହିବି ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କର ମାଧ୍ୟମରେ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ନିଜର ଯେଉଁ ରୁଚି ଅଛି, ରୁଚିଟା ଠିକ୍, କିନ୍ତୁ ଆପଣ ଜାଣିଥିବେ ବର୍ତ୍ତମାନ ବିଶ୍ୱରେ କରୋନା ହେଲା, କେଉଁଠି ରଥ ହେଲାନି, କ'ଣ ପୁରୀ ହେଲା। ତେଣୁ ମହାପ୍ରଭୁ ହେଲେ ଚଳନ୍ତି ପ୍ରତିମା। ତେଣୁ ତାଙ୍କୁ ଯଦି ଆପଣ ଅବମାନନା କରିବେ, ଯିଏ ଅବମାନନା କରିଛି ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରିରେ, ମୁଁ କାହା ନାଁ ନେବାକୁ ଚାହୁଁନି, ସେମାନେ ମଧ୍ୟ ତାଙ୍କର ଯେଉଁ ପପୁଲାରିଟି କମିଯାଇଛି। ତେଣୁ ଜାଣିଥିବେ ଆଜି ହ୍ୟୁମାନ ସାଗର ସେ ପପୁଲାରିଟି ବଢ଼ାଇବା ପାଇଁ ହେଉ କି କ'ଣ ବା ଚାପରେ ହେଉ, ସେ ଆଜି ରାଜି ହେଲେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସେ ବି ପୁରୀ ଜିଲ୍ଲାର ଗୋଟେ ନିମାପଡ଼ାର ବାସିନ୍ଦା, ପୁରୀର ସେ ଜ୍ୱାଇଁ। ଆମେ ତାଙ୍କୁ ବି ବହୁତ ତାଙ୍କୁ, ମୁଁ ବି ତାଙ୍କୁ ବ୍ୟକ୍ତିଗତ ତାଙ୍କର ଗୋଟେ ଫ୍ୟାନ୍। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ମହାପ୍ରଭୁଙ୍କୁ ନେଇକି ସମସ୍ତେ ଆମେ ବି ଆଜି କଥା କହୁଛେ ମହାପ୍ରଭୁଙ୍କୁ ନେଇକି। ତେଣୁ ଆପଣ ମହାପ୍ରଭୁଙ୍କ ଆଶୀର୍ବାଦ ଥିବ ଯଦି ଗାଇପାରିବେ, ଆଉ ଭାବ ନଥିଲେ ଆପଣ ବି ଭଜନ ଗାଇପାରିବେନି। ତେଣୁ ସେ ଭାବ ରଖିକି ଆପଣ ଯଦି ଭଜନ ଗାଇବେ, ନିଶ୍ଚୟ ଭାବରେ ଆପଣଙ୍କୁ ସାରା ଦୁନିଆରେ ମହାପ୍ରଭୁଙ୍କ ଆଶିଷ ମିଳିବ ବୋଲି ମୁଁ କାହିଁ ଭାବୁଛି।